ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ରିଅଲ୍ ଲାଇଫ୍ ଚ୍ୟାନେଲକୁ ସ୍ୱାଗତ। ମୋର ଆପଣମାନଙ୍କ ପାଇଁ ଗୋଟେ ଛୋଟ ପ୍ରଶ୍ନ, ଆପଣଙ୍କ ଜୀବନରେ ସ୍ୱାଧୀନ ଅଛନ୍ତି? କୌଣସି ବନ୍ଧନ ନାହିଁ ଆପଣଙ୍କର? ଗୋଟେ ମୁକ୍ତ ଜୀବନ କାଟୁଛନ୍ତି? ଯେଉଁମାନେ ଭାବୁଛନ୍ତି ହଁ ମୁଁ ମୁକ୍ତ ଜୀବନ କାଟୁଛି, ମୁଁ ସ୍ୱାଧୀନ ଅଛି, ଆଉ ଯେଉଁମାନେ ଭାବୁଛନ୍ତି ନା ମୁଁ କିଛି ବନ୍ଧନରେ ବାନ୍ଧି ହେଇ ରହିଛି, କଷ୍ଟରେ ଅଛି, ମୁଁ ସ୍ୱାଧୀନ ନୁହେଁ, ତାହେଲେ ସମସ୍ତଙ୍କର ଉତ୍ତର ଏ କାହାଣୀରେ ମିଳିଯିବ। ତ ଚାଲନ୍ତୁ ଏ କାହାଣୀଟି ଶୁଣିବା। ଏ କାହାଣୀ ଶୁଣି ସାରିଲା ପରେ ଆପଣ ବୁଝିଯିବେ ଯେ ପ୍ରକୃତରେ ଆପଣଙ୍କ ଜୀବନରେ ଆପଣ ମୁକ୍ତ ଅଛନ୍ତି ନା ବନ୍ଧନରେ ଅଛନ୍ତି। ଚାଲନ୍ତୁ ଆମ କାହାଣୀଟିକୁ ଶୁଣିବା। ଗୋଟେ ଥର ଜଣେ ସୁଫି ସନ୍ଥ ନିଜ ଶିଷ୍ୟଙ୍କ ସହିତ ବଜାରରୁ ଫେରୁଥିଲେ। ଫେରିବା ବାଟରେ ସେ ଦେଖିଲେ ଜଣେ ଲୋକ ଗୋଟେ ଗାଈକୁ ଦଉଡ଼ାରେ ବାନ୍ଧିଛି, ଗାଈ ଆଗରେ ଚାଲିଛି ଆଉ ସେ ଲୋକ ଜଣକ ଗାଈର ଦଉଡ଼ା ଧରିକିରି ଗାଈ ପଛେ ପଛେ ଚାଲିଛି। ସେ ସନ୍ଥ ଜଣଙ୍କ ସେ ବ୍ୟକ୍ତିକୁ କହିଲେ, ବାବୁ ଟିକେ ସେଇଠି ରହିଯାଅ। ସେ ଲୋକଟି ସେ ଗାଈକୁ ଧରିକି ସେଇଠି ରହିଲା। ଗାଈଟି ସେଇଠି ରାସ୍ତା କଡ଼ରେ ଥିବା ଘାସକୁ ଚରୁଥାଏ। ସନ୍ଥ ଜଣଙ୍କ ତାଙ୍କ ଶିଷ୍ୟକୁ ପଚାରିଲେ, କହିଲେ ତମେ ଦେଖିକି କହିଲ ଯେ କିଏ କାହା ସହିତ ବନ୍ଧା ହେଇଛି। ଶିଷ୍ୟ ଜଣଙ୍କ ତୁରନ୍ତ କହିଲେ ଗାଈ ବନ୍ଧା ହେଇଛି କି ମଣିଷ ହାତରେ? ସେ ମଣିଷ ଯୁଆଡ଼େ ଚାହିଁବ ସେ ଗାଈକି ନେଇପାରିବ। ସନ୍ଥ କହିଲେ ଠିକ କହୁଛ? ଶିଷ୍ୟ ଜଣଙ୍କ କହିଲେ ହଁ, ମୁଁ ତ ସେଇଆ ଦେଖୁଛି, ଗାଈର ବେକର ଦଉଡ଼ି ସେ ଲୋକର ହାତରେ ଅଛି, ଏବେ ସେ ଲୋକ ଯୁଆଡ଼କୁ ଟାଣି ନେବ ଏ ଗାଈ ସିଆଡ଼େ ଯିବ। ସନ୍ଥ କହିଲେ ଠିକ ଅଛି। ସନ୍ଥ ଜଣଙ୍କ ତାଙ୍କ ଝୁଲାରୁ ଗୋଟେ କଇଁଚି ବାହାର କଲେ, ବାହାର କରି ସେ ଗାଈର ଦଉଡ଼ିଟିକୁ କାଟିଦେଲେ। ସନ୍ଥ ଜଣଙ୍କ ଯେମିତି କଇଁଚିରେ ଦଉଡ଼ିଟିକୁ କାଟି ଦେଇଛନ୍ତି, ଗାଈଟି ସେଠୁ ଦୌଡ଼ିକିରି ପଳେଇଲା। ସେ ଲୋକଟି ସଙ୍ଗେ ସଙ୍ଗେ ସେ ଗାଈ ପଛରେ ଦୌଡ଼ିବାକୁ ଲାଗିଲା ଆଉ ବହୁତ ବାଟ ଗୋଡ଼େଇ ଗୋଡ଼େଇ ଗୋଡ଼େଇକି ଯାଇକି ସେ ଗାଈକୁ ବହୁତ କଷ୍ଟରେ ଧରିକିରି ଆଣିଲା। ତାପରେ ଶିଷ୍ୟକୁ ପଚାରିଲେ, ଏବେ କୁହ ଯେ କିଏ କାହା ସହିତ ବନ୍ଧା ଥିଲା? ଶିଷ୍ୟ ଜଣଙ୍କ ଚୁପ୍ ରହିଲେ। ସନ୍ଥ ଜଣଙ୍କ ଶିଷ୍ୟକୁ ବୁଝେଇବାକୁ ଯାଇ କହିଲେ, ବାସ୍ତବରେ ଏ ବ୍ୟକ୍ତି ଜଣଙ୍କ ସେ ଗାଈ ସହିତ ବାନ୍ଧି ହେଇଅଛି। ଗାଈ ସେ ବ୍ୟକ୍ତି ପାଖରେ ରହିବାର କୌଣସି ରୁଚି ନାହିଁ, ସେଥିପାଇଁ ଦଉଡ଼ି କାଟିବା ମାତ୍ରେ ସେ ପଳେଇଗଲା। ସେଇଭଳି ଆମେ ଆମ ଇଚ୍ଛାର ଡୋରରେ ବାନ୍ଧି ହେଇକି ଅଛୁ, କିନ୍ତୁ ଆମେ ଭାବୁଛୁ ଆମେ ମୁକ୍ତ, ଆମେ ସ୍ୱାଧୀନ ଅଛୁ। ପ୍ରକୃତରେ କ'ଣ ଆମେ ସ୍ୱାଧୀନ? ନା। ଫ୍ରେଣ୍ଡସ୍, ଏ ସଂସାରରେ ସମସ୍ତେ ଇଚ୍ଛାର ବନ୍ଧନରେ ବନ୍ଦୀ। ଆଉ ମଣିଷର ଇଚ୍ଛା ଏମିତି ଏକ ମାୟା ଯେ ସବୁବେଳେ ମନୁଷ୍ୟ ଆଖିରେ ନୂଆ ନୂଆ ରୂପରେ ଝଲସୁଛି। କେତେବେଳେ ଘର ଦରକାର, ଯଦି ଘର ପୂରଣ ହେଇଯାଇଛି, ଗାଡ଼ି ଦରକାର, ଯଦି ଗୋଟିଏ ଗାଡ଼ି ଆସିସାରିଛି, ମାର୍କେଟକୁ ନୂଆ ମଡ଼େଲର କିଛି ଆସିଲା ସେ ଗାଡ଼ି ଦରକାର, ଫୋନ୍ ତ ଜଣଙ୍କର 3-4ଟା ଦରକାର, ଆଉ ଘର ଭିତରେ ଗାଡ଼ି ବି 5-6ଟା ଦରକାର କି ତାଠୁ ଅଧିକା। ଯାହା ଆଖି ଦେଖିଲା ସେଇଟା ଇଚ୍ଛା ହେଲା, ସେଇଟା ଆସିବା ଦରକାର। ତ ତା ପାଇଁ ନିଜକୁ ଭୁଲି ଯାଉଛୁ। ସେ ଇଚ୍ଛାକୁ ପୂରଣ କରିବା ପାଇଁ ନିଜେ ଶାନ୍ତିରେ ମୁଠା ଖାଉନେ, ପରିବାରରେ ଠିକ୍ସେ ସମୟ ଦେଉନୁ, କାରଣ ଆମ ଇଚ୍ଛା ପୂରଣ ହେଇନି ବୋଲି ଆମ ମନ ଭଲ ନାହିଁ। ଆମ ମନ ଭଲ ନାହିଁ ଯେହେତୁ ଆମେ ଘରେ ଅନ୍ୟମାନଙ୍କ ସହିତ ବିରକ୍ତି ହେଉଛୁ, କାହା ସହିତ ଠିକ୍ସେ କଥା ହେଉନୁ, ଭଲ ଲାଗୁନି, ନିଦ ବି ଠିକ୍ସେ ହେଉନି, କାରଣ ଆମ ମନ ଭଲ ନାହିଁ। ମନ ଏଇଥିପାଇଁ ଭଲ ନାହିଁ, ମନ ଯାହା ଚାହୁଁଛି ସେଇଟା ମିଳିନି। କିନ୍ତୁ ଆମ ଚାରିପାଖରେ ଆମ ଆବଶ୍ୟକ ଜିନିଷ ସଫିସିଏଣ୍ଟ ଅଛି, କିନ୍ତୁ ଆଖି ଦେଖିଲା ଯାହା ଭଲ ଲାଗିଲା ସେଇ ଜିନିଷଟା ତ ଆମ ପାଇଁ ଆମ ପାଖକୁ ଆସିବା ଦରକାର। ଆଉ ଆସିଗଲା ପରେ ସିଏ ଆଉ ଭଲ ଲାଗେନି, ତାପରେ ପୁଣି କ'ଣ ନୂଆ ଜିନିଷ ଦେଖିଲା ସେ ଜିନିଷ ଦରକାର। ଏମିତି ଗୋଟିଏ ପରେ ଗୋଟିଏ ଇଚ୍ଛା ଆମର ଜାଗ୍ରତ ହେଇଯାଉଛି, ଆଉ ସେଇ ଇଚ୍ଛା ପଛରେ ଗୋଡ଼େଇ ଆମେ ଆମ ସମୟ ନଷ୍ଟ କରିଦେଉଛୁ, ଆମ ଜୀବନକୁ ବର୍ବାଦ କରିଦେଉଛୁ, ଯାହାଫଳରେ କି ତାରି ପଛରେ ଗୋଡ଼େଇ ଗୋଡ଼େଇ ଶେଷରେ ଆମେ ମୃତ୍ୟୁ ପାଖରେ ବି ପହଞ୍ଚି ଯାଇଥାଉ। ତଥାପି ବି ଆମ ଇଚ୍ଛା ଶେଷ ହେଇନଥାଏ। ନିଜକୁ ଭୁଲି ଯାଇଛୁ, ନିଜେ କେଉଁ ଦିନ ହସିଥିବୁ ସେଇଟା ବି ମନେ ନଥିବ।
ତାହେଲେ କି ଜୀବନ ବଞ୍ଚିଛନ୍ତି? ଛୋଟିଆ ଜୀବନ, ସିଏ ବି ସବୁଦିନ ପାଇଁ ନୁହଁ। ତଥାପି ବି ଆପଣ କ'ଣ ବଞ୍ଚିଛନ୍ତି, କ'ଣ କାହା ପାଇଁ କରିଛନ୍ତି? ସବୁବେଳେ ନିଜ ଇଚ୍ଛା ପୂରଣ କରିବା ପଛରେ ଲାଗି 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 କାହାକୁ କେତେ କଷ୍ଟ ଦେଇଛନ୍ତି ତାର ବି ସୀମା ନଥିବ। ତେଣୁକରି ଏ ସବୁ କ୍ଷଣସ୍ଥାୟୀ ଜିନିଷ। ଆ ପଛରେ ସମୟ ଦେଇକି ଆମର ଯେଉଁ ଛୋଟ ଜୀବନଟିଏ ମିଳିଛି ତାକୁ ହନ୍ତସନ୍ତ ନ କରି ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଏ ଯେଉଁ ସାଂସାରିକ ଜିନିଷରେ ଯେଉଁ ମୋହ ଅଛି ଆକୁ ଦୂରେଇକି ରଖନ୍ତୁ ନିଜଠାରୁ। ନିଜ ଦୃଷ୍ଟିକୋଣକୁ ବଦଳାନ୍ତୁ। ସବୁ ଜିନିଷର ଭ୍ୟାଲୁ ଅଛି। ଯଦି ଆବଶ୍ୟକ ଜିନିଷ ଆପଣଙ୍କ ପାଖରେ ଅଛି, ଜମା ବାହାର ଜିନିଷ ଦେଖିକିରି ଓଳିଡ଼ି ହୁଅନ୍ତୁନି। ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାରର ଜିନିଷ ବ୍ୟବହାର କରିବେ, ତା ମାନେ ନୁହଁ ସଂସାରରେ ଯେତେ ଜିନିଷ ବାହାରିଛି ଆପଣଙ୍କ ପାଖରେ ସେ ସବୁ ଜିନିଷ ଆଭେଲେବୁଲ୍ ହେବା ଦରକାର, ସେମିତି ଭାବନ୍ତୁନି। ଆପଣଙ୍କ ପାଖରେ ଯାହା ଅଛି ସେଇ ଜିନିଷରେ କେମିତି ଆପଣ ବେଟର୍ ଲାଇଫ୍ କାଟିପାରିବେ ସେଇଟା ଚିନ୍ତା କରନ୍ତୁ। ଯେତିକି ଅଛି ତା ସହିତ ଆପଣ କେତେ ଖୁସିରେ କାଟି ପାରୁଛନ୍ତି ଆପଣଙ୍କ ଜୀବନ, ଆପଣମାନଙ୍କ ପରିବାର ସହିତ, ଯେଉଁମାନଙ୍କ ସହିତ ରହୁଛନ୍ତି ତାଙ୍କ ସହିତ କେତେ ଖୁସିର ସହିତ ଜୀବନ କାଟି ପାରୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। ନିଜ ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ, ନିଜର ଇଚ୍ଛାକୁ କଣ୍ଟ୍ରୋଲ କରନ୍ତୁ। କାରଣ ରିଅଲ୍ ଫ୍ୟାକ୍ଟ ହେଉଛି ସେ ସବୁ ଜିନିଷ କ୍ଷଣସ୍ଥାୟୀ ଜିନିଷ। ଆମର ଯେଉଁ ଆତ୍ମାଟି ଅଛି ଆମ ପାଖରେ, ତ ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଆପଣ କୁହନ୍ତୁ ଯେ ଆପଣ ଆପଣଙ୍କ ଜୀବନରେ ପ୍ରକୃତରେ ସ୍ୱାଧୀନରେ ଅଛନ୍ତି ନା ବନ୍ଧନ ଭିତରେ ଅଛନ୍ତି? ଯଦି ବନ୍ଧନ ଭିତରେ ଅଛନ୍ତି, ସେଠୁ ବହୁତ ଜଲ୍ଦି ବାହାରି ଆସନ୍ତୁ। ଦେଖିବେ ଗୋଟେ ସୁଖପ୍ରଦ ଜୀବନ କାଟିବେ।